ବନ୍ଧୁଗଣ, ଆଜି ଗୋଟିଏ ଭିଡ଼ିଓ କରିବା ପାଇଁ ଯାଉଛି, ଯେଉଁଥିରେ କି ପୂଜା ନାଁରେ କେମିତି ଭ୍ରଷ୍ଟ ଆଚରଣ ସବୁ ଚାଲିଛି ସେ ବିଷୟରେ ସଚେତନ କରିବା ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ ହେଇଛି। ଏଠି ଦେଖନ୍ତୁ, ସାମ୍ନାରେ ଗୋଟେ ଆମ୍ବ ଗଛ ଛନଛନିଆ ହେଇକି ବଢ଼ି ଯାଇଛି, ବଢ଼ି ଚାଲିଛି। କିନ୍ତୁ କେତେ ଜଣ ସ୍ତ୍ରୀ ଲୋକ ଏଇ ଗଛର ପତ୍ରକୁ ପୂଜା କରିବା ନାଁରେ କେମିତି ଗଛ ଉପରେ ଅତ୍ୟାଚାର କରିଛନ୍ତି, ଏଇଟା ଦେଖନ୍ତୁ। ଏଇଠି ଏଇ ଡାଳରୁ ଅଗଟାକୁ ଛିଣ୍ଡା ଯାଇଛି, ପୁଣି ଏଇ ଡାଳରୁ ସେଇ ଅଗଟିକୁ ଛିଣ୍ଡେଇ ନିଆଯାଇଛି। ଏଠି ଦେଖନ୍ତୁ, କ୍ଲୋଜ୍ କରିଦେଉଛି। ଏଠି ପୁଣି ଏମିତି ଅନେକ ଗୁଡ଼ିଏ ଡାଳ ରହିଛି, ଯେଉଁଥିରୁ କି ତାର ଅଗ ଅଂଶକୁ ଛିଣ୍ଡେଇ ଦିଆଯାଇଛି। ଏଠି ଦେଖନ୍ତୁ, ଏଠି ତାର କିଛି ଅବଶିଷ୍ଟ ଅଂଶ ଏଠି ମଧ୍ୟ ପଡ଼ି ରହିଛି। ଏଇଠି ଦେଖନ୍ତୁ, ଆଉ ଟିକେ କ୍ଲୋଜ୍ କରିଦିଏ। ଏଇଠି ୟାର ଅଗ ଅଂଶଟାକୁ ପୁରା ଛିଣ୍ଡେଇ ଦିଆଯାଇଛି। ଏଇଟା ମଧ୍ୟ ଛିଣ୍ଡେଇ ଦିଆଯାଇଛି। ଏହାକୁ ଗଛ ଉପରେ ଅତ୍ୟାଚାର ବୋଲି କୁହାଯାଇପାରେ। ପୂଜା ନାଁରେ ଶ୍ରାବଣ ମାସର ଗୁରୁବାର ଦିନ ଏଇ ଆମ୍ବ ପତ୍ରକୁ ନେଇକି ପୂଜା କରନ୍ତି ଘରେ, ତାକୁ କଳସରେ ଦିଅନ୍ତି, ତୋରଣ କରନ୍ତି, ଏମିତି କିଛି। ଏଇଠି ଦେଖନ୍ତୁ, ବିଭିନ୍ନ କାମରେ ୟାକୁ ବ୍ୟବହାର କରାଯାଏ। ପୂଜା କରିବା ଠିକ୍ କଥା, ତାକୁ ବ୍ୟବହାର କରିବା ଠିକ୍ କଥା, କିନ୍ତୁ ତାର ଅଗକୁ ନ ଛିଣ୍ଡାଇ ଯଦି ସେଇଥିରୁ ଯଦି ପତ୍ର ବାହାର କରିଦିଆଯାଏ, ଏମିତି ଯଦି ପତ୍ରଟାକୁ ଛିଣ୍ଡେଇ ଦିଆଯାଏ, ଛିଣ୍ଡେଇକି ଯଦି ବ୍ୟବହାର କରାଯାଏ, ତେବେ ପତ୍ର ମଧ୍ୟ ପୂଜା କାମରେ ଆସିବ ଏବଂ ଗଛକୁ ମଧ୍ୟ କୌଣସି କଷ୍ଟ ହେବ ନାହିଁ। ବର୍ତ୍ତମାନ ସମୟ ଆସିଗଲାଣି, ଏଇ ଗଛରେ ବଉଳ ହେବ, ତାପରେ ସେଇଥିରୁ ଫଳ ହେବ। ଯଦି ଏମିତି ଗଛ ଉପରେ ଅତ୍ୟାଚାର କରାଯାଏ, ତେବେ ବଉଳ ଠିକ୍ ସଂଖ୍ୟାରେ ହେବ ନାହିଁ ଗଛରେ ଏବଂ ଗୋଟିଏ ବର୍ଷର ପ୍ରଡ଼କ୍ସନ୍ କମିଯିବ। ଏଠି ଦେଖନ୍ତୁ, ଏଇଠି ମଧ୍ୟ କିଛି ବ୍ୟବହାର କରି ଅବଶିଷ୍ଟ ପତ୍ରଟାକୁ ଏଠି ଫୋପାଡ଼ି ଦିଆଯାଇଛି, ଯେଉଁଟାକି କୌଣସି କାମରେ ମଧ୍ୟ ଲାଗିବ ନାହିଁ। ଇତସ୍ତତ ଏଇଠି ସେଇଠି ଯେତିକି ଦରକାର ସେତିକି ବ୍ୟବହାର କରାଯାଇଛି। ଏଇଠି ପୁଣି ଏଇଠି ମଧ୍ୟ ଗୋଟେ ଡେମ୍ଫ ଦେଖାଯାଉଛି, ଯେଉଁଠୁ ଅଗ ଅଂଶକୁ ଛିଣ୍ଡେଇ ନିଆଯାଇଛି। ଏମିତି ଯଦି କୌଣସି ଗଛ ଉପରେ ଆମେ ଅତ୍ୟାଚାର କରିବା, ତେବେ ଗଛରୁ ଆମର ପ୍ରଡ଼କ୍ସନ୍ ଠିକ୍ ଭାବରେ ପାଇପାରିବା ନାହିଁ ଏବଂ ଗୋଟିଏ ବର୍ଷର ଫଳ ବେକାର ଯିବ। ଯଦି ଏ ବିଷୟରେ ଆମେ ଯଦି ସଚେତନ ହେବା, ତେବେ ଆମେ ଉତ୍ପାଦନ ଦୃଷ୍ଟିରୁ ଲାଭାନ୍ୱିତ ହେବା ଏବଂ ଆମର ପୂଜନ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ସଞ୍ଚାଳିତ ହୋଇପାରିବା। ଯଦି ଆମେ ପତ୍ର ନେବାକୁ ଚାହୁଁ, ତେବେ ଗଛର ଯେଉଁ ପତ୍ର କୌଣସି ପୋକ ଲାଗିନଥିବ କିମ୍ବା ସୁନ୍ଦର ଭାବରେ ପତ୍ରଟି ଥିବ, ତାକୁ ପୂଜା କାମରେ ଲଗାଯାଇପାରେ। ଏ ବିଷୟରେ ଯେଉଁମାନେ ପତ୍ର ସଂଗ୍ରହ କରନ୍ତି, ଆମ ଘରକୁ ଆଣନ୍ତି, ସେମାନଙ୍କୁ ଯଦି ହିଣ୍ଟସ୍ ଦିଆଯାଏ, କିଛି ଅଳ୍ପ କିଛି ହିଣ୍ଟସ୍ ଦିଆଯାଏ, ତେବେ ଏତେ ବଡ଼ ସମସ୍ୟା ଆଉ ଦେଖାଦେବନି ଗଛ ପାଇଁ, କିମ୍ବା ଆମର ସେ ବର୍ଷ ଆମ୍ବ ଖାଇବା ପ୍ରକ୍ରିୟା ମଧ୍ୟ ବଳବତ୍ତର ରହିବ। ଧନ୍ୟବାଦ।